ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ରାଷ୍ଟ୍ରଭକ୍ତ ଭାରତ ରତ୍ନ ଅଟଳ ବିହାରୀ ବଜପାୟୀଙ୍କର 96ତମ ଜନ୍ମଦିବସ ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ଭାବେ ବିଜେପି ପକ୍ଷରୁ ବଞ୍ଚୋ ଠାରେ ଆୟୋଜିତ କରାଯାଇଥିଲା। ଏଥିରେ ଶହ ଶହ କାର୍ଯ୍ୟକର୍ତ୍ତା ଯୋଗଦେଇ ଅଟଳ ଜୀଙ୍କ ଉପରେ ଅନୁଷ୍ଠିତ ଆଲୋଚନା ଚକ୍ର ଏବଂ କର୍ମଶାଳାରେ ଭାଗ ନେଇଥିଲେ। ଏଥିରେ ପୂର୍ବତନ ସାଂସଦ ଅନନ୍ତ ନାୟକ, ବିଜେପି ନେତା ଅଲୋକ ସେଠୀ, ଭଗବାନ ସାହୁ, ରାମଚନ୍ଦ୍ର ସାହୁ, ସୁମତି ଯେନା, ଜ୍ଞାନରଂଜନ ସାମନ୍ତ ସିଂହାର, ବିଜୟ ରାଉତ, ଯଜ୍ଞ ପ୍ରସାଦ ପ୍ରମୁଖ ନିଜ ନିଜର ବିଚାର ପ୍ରକଟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ମଣ୍ଡଳ ସଭାପତି କୈଳାଶ ସାମଲ, ପ୍ରଶାନ୍ତ ମହାସାଗର, ଟୁକୁନା ମହାନ୍ତି, ବଳଭଦ୍ର ବାରିକ, ଶଶିକାନ୍ତ ରାଉତ, ଅନାଦି ସାହୁ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା ରମାକାନ୍ତ ନାୟକ, ସୁଶାନ୍ତ ଜେନା, ଆଲୋକ ଦାସ, ସୁଭଦ୍ରୀ ବଳିଆର ସିଂ, ରତ୍ନାକର ବେହେରା, ଅଭୟ ଯେନା, ସତ୍ୟଜିତ ବେହେରା, ଦୀପ୍ତି ଖୁଣ୍ଟିଆ, ସସ୍ମିତା ବଳ, ଶଶିକାନ୍ତ ଯେନା ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ମୁସଲମାନ ଘରେ ଜନ୍ମ ହୋଇଥିବା
କେନ୍ଦୁଝରରୁ ଜିଲ୍ଲା ରିପୋର୍ଟର ମନମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।